ତମକୁ ନିଜର ବୋଲି ଭାବେ, ସେଇଥିପାଇଁ ଅନୁରୋଧ କଲି, ଆଉ ତମେ ମନା କଲେ।
ନାଇଁ ନାଇଁ ବାବା ଠାକୁର, ନାଇଁ। ଆପଣ ମୋ ଉପରେ ଆସ୍ଥା ରଖିଛନ୍ତି, ମୁଁ ଆପଣଙ୍କୁ ନିରାଶ କରିବିନି, ମୁଁ ଯିବି।
ଲେଟ୍ ହଉଛି, ଆସ ଆସ ଆସ, ଜଲ୍ଦି ଜଲ୍ଦି ବାଗେଇକି ଲୋଡ କରିବ। ଆଁ ମିଠା ଆଁ ହଁ।
ଏ ଡାକ୍ତର ବାବୁ, ତମେ ଆଉ ଡେରି କରନି, ବେଳାବେଳି ବାହାରି ପଡ଼। ବାଟ ଅଳ୍ପ ନୁହଁ, ସେଠି ପହଞ୍ଚିବା ପାଇଁ ତମକୁ ସମୟ ବି ଲାଗିବ।
ବାବା ଠାକୁର, ଆମେ ପୁରାପୁରି ପ୍ରସ୍ତୁତ, ଆପଣ ଖାଲି ହଁ କଲେ ଆମେ ବାହାରି ଯିବୁ।
ଆରେ ସେଠାକା କଥା ଆମମାନଙ୍କୁ ବହୁତ କମ୍ ଜଣା। ତମମାନଙ୍କ ସହିତ ଡାକ୍ତର ବାବୁ ଅଛନ୍ତି ନା, ତାଙ୍କ କହିବା ମୁତାବକ ସବୁ କରିବ, କାରଣ ମୋର ଡାକ୍ତର ବାବୁଙ୍କ ଉପରେ ପୁରା ଭରସା ଅଛି। ସିଏ ମୋର କି ମଧୁବନ ଗାଁର ଟେକ କେବେ ହେଲେ ତଳକୁ ପକେଇବାକୁ ଦେବେନି। ଡାକ୍ତର ବାବୁ, ଭାରରେ ଆମର ଯାହା ସବୁ ଯିବା କଥା ସେଗୁଡ଼ିକ ତମେ ସବୁ ଦେଖିଦେଇଛ ତ? ଏମାନଙ୍କୁ ମୁଁ ତମ ଦାୟିତ୍ୱରେ ଛାଡ଼ିଛି, ଏମାନଙ୍କୁ ଭଲରେ ନେଇକି ଯିବ ଆଉ ଭଲରେ ଭଲରେ ନେଇକି ଆସିବ।
ବାବା ଠାକୁର, ସତରେ କ'ଣ ମୋ ଛଡ଼ା ସେମାନେ ସେଠିକି ଯାଇପାରିବେନି? ମୁଁ କାଲି ରାତିରେ ବହୁତ ଭାବିଲି ଆଉ ମୋତେ ଲାଗିଲା ମୋର ସେଇଠିକି ଯିବାଟା ସେମାନଙ୍କ ପାଇଁ ଅସ୍ୱସ୍ତିକର ହେଇପାରେ।
ତମେ ସେମିତି କାହିଁ ଭାବୁଛ?
ଆପଣ ମୋତେ ଆପଣାର ଭାବନ୍ତି, ହେଲେ ଅନ୍ୟମାନେ ତ ଜାଣନ୍ତି ମୁଁ ଆପଣଙ୍କର କେହି ନୁହଁ, ଆଉ ଆମ ପରିଚୟ ବି ବହୁତ ପୁରୁଣା ନୁହଁ, ଆଉ ସେମାନେ ବି ଏ ବିଷୟରେ ଜାଣିଛନ୍ତି। ନା ମୁଁ ଆପଣଙ୍କ ପରିବାରର, ନା ଏ ମଧୁବନ ଗାଁର। ସେଥିରେ ମୁଁ ଆପଣଙ୍କ ପ୍ରତିନିଧି ଭାବରେ ସେଠାକୁ ଯିବାକୁ ସେମାନେ କେମିତି ଗ୍ରହଣ କରିବେ?
ଡାକ୍ତର ବାବୁ, ମୋ ପ୍ରତିନିଧି କିଏ ହବ ସେସବୁ ବାଛିବାର ଅଧିକାର କେବଳ ମୋର। ମୁଁ କହୁଛି ତମେ ମୋର ପ୍ରତିନିଧି, କାରଣ ପ୍ରତିନିଧି ହିସାବରେ ଯାହା କିଛି କରିବାକୁ ପଡ଼ିବ ସେସବୁ କରିବା ପାଇଁ ଏଠି ଜଣେ ବି କେହି ନାହାନ୍ତି, ଏମିତିକି ମୁଁ ବି ନୁହଁ। କାରଣ ସହରୀ ବଡ଼ ଲୋକଙ୍କର ଆଦବ କାଇଦା ଆମଠୁ ପୁରା ଅଲଗା। ବାହାଘରକୁ ଆସି ସେମାନେ ଯେମିତି ଆମ ଆଦବ କାଇଦା ସହିତ ନିଜକୁ ମିଶେଇ ଦେଲେ, ତେଣୁ ଆମ ପକ୍ଷ ଲୋକଙ୍କୁ ବି ସେତିକି କରିବାକୁ ପଡ଼ିବ। ସେଠିକାର ଆଦବ କାଇଦା କେବଳ ଜଣକୁ ହିଁ ଜଣା ଅଛି, ଆଉ ସେଇ ଜଣକୁ ହଉଛ ତମେ, କେବଳ ତମେ। ତମକୁ ନିଜର ବୋଲି ଭାବେ, ସେଇଥିପାଇଁ ଅନୁରୋଧ କଲି, ଆଉ ତମେ ମନା କଲେ।
ନାଇଁ ନାଇଁ ବାବା ଠାକୁର, ନାଇଁ। ଆପଣ ମୋ ଉପରେ ଆସ୍ଥା ରଖିଛନ୍ତି, ମୁଁ ଆପଣଙ୍କୁ ନିରାଶ କରିବିନି, ମୁଁ ଯିବି।
ଡାକ୍ତର ବାବୁ, କ'ଣ ହେଇଛି? ତମ ଆଖିରେ ଲୁହ?
ଆମ ଗୌରୀ ଗୌରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।